70ଟି ଗ୍ରିଡ୍ ସବଷ୍ଟେସନକୁ ରିମୋଟ୍ ଅପରେସନ୍ ମାଧ୍ୟମରେ ଇଏ ପରିଚାଳନା କରୁଛି, ଯାହାକି ଭାରତବର୍ଷରେ ଇଏ ହେଉଛି ଅଦ୍ୱିତୀୟ। ଏଭଳି କୌଣସି ରାଜ୍ୟରେ ଏ ପ୍ରକାରର ବ୍ୟବସ୍ଥା ଆଗରୁ କରାଯାଇନଥିଲା। ଆମ ସରକାର ଆସିଲା ପରେ ତାକୁ ଆଜି ସୁନିଶ୍ଚିତ କରିପାରିଛନ୍ତି। ଏହାଦ୍ୱାରା ଉତ୍ତମ ନିୟନ୍ତ୍ରଣ, ଦୃଢ଼ ତ୍ରୁଟି ସମାଧାନ, ସୀମିତ ମାନବ ସମ୍ବଳର ଉପଯୋଗ ମାଧ୍ୟମରେ ଇଏ ସମ୍ଭବ ହୋଇପାରିବ। ବନ୍ଧୁଗଣ, ଶେଷରେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି। ଶିଳ୍ପ ବିକାଶର ପ୍ରଥମ ସର୍ତ୍ତ ହେଉଛି ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ। ଏକ ବିଜୁଳି ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ଏକ ବଳକା ବିଦ୍ୟୁତ ରାଜ୍ୟ ଆଜି ହେଇପାରିଛି। କିନ୍ତୁ ତଥାକଥିତ 24 ବର୍ଷିଆ ସୁଶାସନ ଗୁଣାତ୍ମକ ଭାବେ ବିଜୁଳି ପ୍ରଦାନ ଗତ 24 ବର୍ଷ ଭିତରେ ଯେତେ ଥର ସେ କହିଲେ ମଧ୍ୟ, ଯେତେ ଥର ସେ ଘୋଷଣା କଲେ ମଧ୍ୟ, ଘୋଷଣା ଘୋଷଣାରେ ସୀମିତ ଥିଲା। 24 ଘଣ୍ଟିଆ ବିଜୁଳି ଇଏ କେବେ ସମ୍ଭବ ହେଇନଥିଲା ଗତ ସରକାର ସମୟରେ। ଆଜି ଏମିତି କିଛି ଗ୍ରାମ ଅଛି ଯେଉଁଠି ବିଜୁଳି ଏବେ ବି ଅପହଞ୍ଚ ଅଛି। ତେଣୁ ଆମ ସରକାର 2027 ସୁଦ୍ଧା ମିଶନ ପାୱାର ମାଧ୍ୟମରେ ପ୍ରତ୍ୟେକ ଗାଁକୁ ବିଜୁଳି, ପାଣି, ସଡ଼କ ସଂଯୋଗ ଦେବା ପାଇଁ ମନସ୍ଥ କରିଛନ୍ତି। ଇଏ 2027 ମାର୍ଚ୍ଚ ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ କରାଯିବ ଏବଂ ପୂର୍ବରୁ ଏହା ଇଏ ବିଜୁଳି କାଟ ଯାହା ଥିଲା ତାହା ମଧ୍ୟ ଏବେ ବହୁତ କମିଛି, ସମ୍ପୂର୍ଣ୍ଣ ଭାବରେ ଏହା ବନ୍ଦ କରାଯାଉଛି। ଆମ ସରକାର ଆସିବାର ପ୍ରଥମ ଗ୍ରୀଷ୍ମ ଋତୁ, ଅର୍ଥାତ୍ ଯାହା ମୁଁ କହୁଥିଲି ଆପଣଙ୍କର ଯେଉଁ ବିଦ୍ୟୁତ କଟ୍ କଥା, ବିଜୁଳି କଟ୍କୁ ନ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗକୁ ମଧ୍ୟ ମୁଁ ଏଥିରେ ପରାମର୍ଶ ଦେଉଛି। ସମ୍ପୂର୍ଣ୍ଣ ବିଜୁଳି କାଟ ଗ୍ରୀଷ୍ମ ଅବକାଶରେ ହେବ ନାହିଁ, ବିଜୁଳି ଜମା କଟିବ ନାହିଁ। ଇଏ।